ଗୋଟି ଅଣ୍ଡା କରି। ଭଉଣୀମାନଙ୍କର ଭେଟଘାଟ। ଭାତ ବଇଛନ୍ତି। ମାଇଁ ଭାଣିଜୀ ସ୍ପେଶାଲ ଚିକେନ ବିରିୟାନୀ। ମାଉସୀ ଝିଆରୀ ଭେଟଘାଟ।
ଆମେ କେମିତି ଖାଲି ଗିଳି।
ମାଷ୍ଟର ସେଫ୍ ଜଜ୍ ବଇଛନ୍ତି।
Hi guys, Jai Jagannath.
Welcome back to my YouTube channel. ଆଜି ଯେହେତୁ ସଣ୍ଡେ, ରଜ ପାଇଁ ପୁରା ଗେଷ୍ଟ ଆମ ଘରେ ପୁରା ଫୁଲ୍, ତ ମୁଁ ଏଇ ବ୍ଲଗ୍ ମାଧ୍ୟମରେ କହିବି କ'ଣ ସବୁ ହେଉଛି। ତ ଚାଲନ୍ତୁ ଦେଖିବା।
ଚଲୋ।
ଆମର ଗୋଟେ ବାଲେଶ୍ୱର ଗୋଟେ ପିଲା ଆମ ସାଙ୍ଗେ ପଢ଼ୁଥିଲା, ତାଙ୍କ ଘରେ କହିବେ ଚା ହାଣ୍ଡି ବଇଛନ୍ତି, ଭାତ ବଇଛନ୍ତି। ତା ପୁଅ ନା ରାମୁ। ରାମୁ ଏବେ ଯାଉଛନ୍ତି। ଭଉଣୀମାନଙ୍କର ଭେଟଘାଟ। ଖୁଡ଼ି, କ'ଣ କରୁଛ?
ମୁଁ ଏଇଠି ଆଣିଥିଲି ଭାଣିଜି ମିଠା ଧରିକି ଠିଆ ହେଇଛି।
ଆଉ ଏପଟେ କ'ଣ ପନିର ଦୋ ପିଆଜା?
ଚା ହେଇଛି।
ଚା କିଏ ଖରାବେଳେ ପିଇବ?
ଚା ଅପା ପିଇବେ।
ଇଏ କ'ଣ ହଉଛି ଖୁଡ଼ି?
ଏଇଟା ପିଆଜ ଛଣା ହଉଛି ବିରିୟାନୀ ପାଇଁ।
ଏ ଆମ ଲାଳୁଆ, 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 ଆମ ଲାଳୁଆ।
କ୍ଲାସ୍ ପଢୁଛି।
ଏଇ ଲାଲୁଆ।
ନାଲୁଆ ଜଟିଆ।
ମାଉସୀ ଝିଆରୀ ଭେଟ ଘାଟ।
ଦେଖିଲୁ, ଆଳୁ ଟିକେ କିଲୋ କରିଦିଅ।
ବିରିୟାନୀ ପାଇଁ ପୁରା ଭାତ ପୁରା ରେଡି ହେଇକି ଭାତଟା କାଟିଦେବା। ମୋର ଅସନା ହେଇକି ପଡ଼ିଛି ଲୁଗାପଟା, ସବୁ ସଫା କରିବାକୁ ପଡୁଛି। ଖରାବେଳେ ନଡ଼ିଆ ଗୋଟିଆ କାହିଁ ଦେଖୁନ।
ଗାଈ ପଶୁଛନ୍ତି, ଗାଈ।
ଗାଈ।
ଗାଈ। ନଡ଼ିଆ ଦେଖ, ଏଇଠି ପଡିଛି ଆମର। ଏମିତି ପାଗରେ ଯଦି ବିରିୟାନୀ, ଚିକେନ ବିରିୟାନୀ ଖାଇବ, ଦୌଡ଼ିବ ପଡ଼ିଆକୁ, ଠିକ କଥା, ପଡ଼ିଆକୁ ଦୌଡ଼ିବ।
ତା ସାଙ୍ଗରେ ପୁଣି ପାଚିଲା ଆମ୍ବକୁ ପଣସ ନା, ଏ ପଛ ଦ୍ୱାର ଖୋଲିଯିବ। ମାଇଁ ଭାଣିଜୀ ସ୍ପେଶାଲ ଚିକେନ ବିରିୟାନୀ। ରବିବାର ପାଇଁ ମୁଁ ଆଜି ଗାଧେଇନି, ଇଏ ବି ଆଜି ଗାଧେଇନି। ଚିକେନ ବିରିୟାନୀ ଦମ ଦିଆହେଲା, ଆମେ ଯିବୁ ଗାଧେଇବା ପାଇଁ ନା କ'ଣ? ଖରା ଯୋଉ ଭଳିଆ ହେଉଛି, ମୁଁ ଟିକେ ମାନେ ଆଇସ୍ ପକେଇକି ମୁହଁ ଟିକେ ଧୋଇବି। ଏମିତିଆ ମାନେ ଯୋଉ ଚିକେନ କଷାକୁ ପରଟା କେମିତି ଲାଗିବ? ଫୁଲ ବୋବାଲ।
ମିଶିକି ଦେଇଦଉ ଜଲ୍ଦି ଜଲ୍ଦି ସେ।
ଆମର ଦମ ଦିଆହବ ଏବେ।
नहीं, पहले भात।
ଅପା, ଦେଖିଲୁ ଆଉ ପକେଇବେ? ହଁ, ଟିକେ ଦେ। ହେ ଅପା କହିଲା ସେଣ୍ଟ ପକା।
ହଁ, ସେଣ୍ଟ ପଡ଼ିବ।
ଲୁଗା ପିନ୍ଧିଲା, ସେଣ୍ଟ ପକା। ହଁ, ସେଇଟା।
ବିରିୟାନୀ ସରିବ ମାନେ ପତ୍ର ପକେଇବ।
ଆମେ ସମସ୍ତେ ବିରିୟାନୀ ଖାଇବୁ। ସେଥିପାଇଁ ବିଲେଇ ବିରିୟାନୀ ଜଗିକି ବସିଛୁ ଏଠି।
ପତଳା ବିଲେଇ ଏଇଠି, ଗୋଟେ ଅଣ୍ଡିରା ବିଲେଇ, ଗୋଟେ ଅଣ୍ଡିରା ବିଲେଇ ଏଠି ହୋଇଛି ଏଠି।
ଗୋଡ଼।
ଖାଲି ହଁ ହଁ।
ଇଏ କୁକୁର ହେଇଗଲା।
ଇଏ ପୁରା ଟୋଟାଲ ଉପରେ କୁକୁର। ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଗୁଆ ଘିଅ।
ନା ନା, ଏଇଠି ପକଉନୁ। ପକେଇଲେ ହବ ଯେ, ମୁଁ ଦୂରରୁ ତ ଦେଖିଲି ମୋର କାଳେ କଣ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଆହିଲର ଆଶା ଅଛି ତ ଏଠି ଦେଲି।
ଏ ଟୁକା।
ପିଲାଟାର ଆଶା ଥିଲା ଖାଇବା, ଆଉ ଚାଟି ଦେଲା ଦେଖୁନ। ଆଶା ଥିଲା। ମାଙ୍କଡ଼ଙ୍କର ଉତ୍ପାତ ପାଇଁ ଖରାବେଳେ ବି ଶୋଇପାରୁନାହାନ୍ତି। ମାଙ୍କଡ଼ଙ୍କ ପାଇଁ ଏଠି ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ପଡ଼ିକି ଗୋଟେ ରେସିପି ହେଉଛି। ଏ କୋଉଠି ପଡ଼ିବ?
ଗଛରେ।
କୋଉ ଗଛ?
କୁନ୍ଦୁରି, ଛତିନ୍ଦ୍ରା, ବାଇଗଣ।
ତାପରେ ଯେତେବେଳେ ଫଳିବ ତ କେମିତି ଖାଇବ?
ଧୋଇକି ଖାଇବୁ, ହେଇ ଧୋଇକି ଖାଇବୁ।
ଦେଖନ୍ତୁ, ଏଇସବୁ ଯେଉଁ ନୂଆ ଗଛ ହେଇଛି, ମାଙ୍କଡ଼ ସବୁ ଖାଇଦେଉଛନ୍ତି ବୋଲି ଗୋବର ପାଣି ପଡ଼ୁଛି ଆମର।
ଲୋକ ବି ଜାଣିନଥିବେ ବେଶୀ।
ଯାହା ଆଡ଼େ ମାଙ୍କଡ଼ ଉତ୍ପାତ କରୁଥିବେ, ସେମାନେ ହିଁ ଜାଣିଥିବେ, ସମସ୍ତେ କ'ଣ ଜାଣିଥିବେ? ଗୋବର ପାଣି ପଡ଼ୁଛି ଆମର।
ଗୋବର ଗନ୍ଧରେ ଆଉ ଆସିବେନି, ଖାଇବେନି।
ଏ ଗୋବର ଗନ୍ଧରେ ଆଉ ଖାଇବେନି କେହି। ଆଉ ତଥାପି ଗୋଟେ ଗୋଟେ ରାକ୍ଷସ ମାଙ୍କଡ଼ ଅଛନ୍ତି, ସେ ଗୋବର କ'ଣ ଇଏ କ'ଣ ଖାଇଦେବେ ସବୁ। ଚାଲିଲୁ ଆମେ ସେପଟକୁ ସବୁ ଖାଇବା ପାଇଁ।
ଆମେ ଚାଲିଲୁ ଖାଇବା ପାଇଁକା। ଯାହାକୁ ଭୋକ ଲାଗୁଛି, ସେ ଆସିବ ଆମ ସାଙ୍ଗରେ ଖାଇବା ପାଇଁ।
ନାନ ପାଖ ଯୋଡ଼ାଇ ପତ୍ର। ଏ ଆମର ଆଇଲେ ଠାକୁମା। ୱାଓ, ବାସ୍ନା କେମିତି ହେଇଛି? ଦି ପ୍ଲେଟ୍ ଉଠିଲା। ଆଉ କେମିତି ହେଇଛି?
ଦେଖନ୍ତୁ ଗାଇସ୍, କେମିତି ଖାଇଯାଉଛନ୍ତି। ଆମକୁ ଏଠି ଖଟଉଛନ୍ତି, କହୁଛନ୍ତି ତମେ ଖାଲି ଭିଡ଼ିଓ କର, ଆମେ କେମିତି ଖାଲି ଗିଳିବୁ। ଟେଷ୍ଟି ବୋଧେ ହେଇଛି, ହେଲେ ଆମକୁ ଟିକେ କେହି ପଚାରୁନାହାନ୍ତି। ଦେଖନ୍ତୁ ଗାଇସ୍, କେମିତି ସମସ୍ତେ ଖାଇଯାଉଛନ୍ତି ଖାଲି। ସମସ୍ତଙ୍କର ପ୍ଲେଟ୍।
ଉଠିଲା ଆମ ଲାଳୁଆ। ନାନବା ବିଦାୟ, ବାହାରିଲଣି ବାହାରିଲଣି?
ବିଦାୟ ବେଳର ଭିଡ଼ିଓ।
ଏମିତି ସତ ଏମିତି ବାପାଙ୍କର ସବୁ କାମ କରୁଛି, ଭାଇବ ଠିଆ ହେଇଯାଉନି।
ନାନବା ବିଦା ହେଇଗଲେ ଏବେ। ରଜ ଛୁଟି କଟେଇକି ଯାଇଥାନ୍ତା ଗୋଟେ ପିଲା, ଏଠି କାନ୍ଦିକି ଯାଉଛି। ତମେ ବି ବିଦାୟ ନା କ'ଣ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାଙ୍କଡ଼ ଟିକେ ଦେଖିଦିଅ। ମାଙ୍କଡ଼ ବି ନହେଲେ ମନ ଦୁଃଖ କରିଦେ, ସେ ଭାଇରାଲ ହେଲାନି। ମୁଁ ଯାଉଛି।
ବାଏ ବାଏ, ପଳି ପଡ଼ିବ ଦେଖିକି ବଇତା।
ବିରିୟାନୀ କ'ଣ ହଜମ ହେଇନି ସବୁ ତମର? ବିରିୟାନୀ ହଜମ ହେଇନି ବୋଲି ଗପ ସବୁ ଚାଲିଛି।
ଯାଉନୁ ଗାଡ଼ି।
ଯୋଉ ରେଟ୍ରେ ଗରମ ହେଉଛି, ଆମେ ସମସ୍ତେ ପୁରା ପଳେଇ ଆସୁ ଛାତ ଉପରୁ ପବନ ଖାଇବାକୁ। ପୁରା ଝଡ଼ ବତାସ ବହୁତ ଜୋର ଆସିଲାଣି। ଯାହା ହଉ, ଟିକେ ପବନ ବହୁତ ଜୋର ହେଲାଙ୍କୁ ଟିକେ ଭଲ ଲାଗିଲା। ରାତିରେ ସେ କ'ଣ ଆମର ଆଜି?
ଅଣ୍ଡା ଝୋଳ, ଅଣ୍ଡା ତରକାରୀ, ରୁଟି, ଅରୁଆ ଭାତ।
ଆମ୍ବ ଆମର ଏତେ ଯେ ମାନେ ବନ୍ଧୁବାନ୍ଧବ ଘରେ ସମସ୍ତଙ୍କ ଘରେ ଆସୁଛି, ଫ୍ରିଜ୍ ପୁରା ଭର୍ତ୍ତି। ଦେଖନ୍ତୁ, ଫ୍ରିଜ୍ ପୁରା ଭର୍ତ୍ତି ଆମ୍ବ। ଏପଟେ ଏତେ, ଏଠି ଏତେ କଟା ହେଇଛି, ପୁଣି ବାହାରେ ଗୋଟେ ବସ୍ତାରେ ବସ୍ତାଟେ ଥୁଆ ହେଇଛି। ଏଠି ପପୁନ ଦେଇ ହାତ ତିଆରି ଅଣ୍ଡା ଝୋଳ। ଦିନରେ ତ ତମ ହାତ ତିଆରି ବିରିୟାନୀ ଖାଇଥିଲୁ, ରାତିରେ ହଁ ଅନଲାଇନ୍ ରାଜଧାନୀ ରୋଷେଇଆ ହେଇଛନ୍ତି ଆମର। ରାଜଧାନୀ ରୋଷେଇଆ ଇଏ ଆମର, ତାଙ୍କ ସାଙ୍ଗରେ ଇଏ ଆଇଛନ୍ତି ସବୁ ହେଲ୍ପର। ଆଉ ସେଠି ଗୋଟେ ପରିବା ପତ୍ର କଟାକଟି କରେଇ, ସେ ଗୋଟେ ବାସନ କୁସନ ମାଜିବ, ସେଠି ଗୋଟେ ଟୋକା ବଇଛି। ଆଇଲି, ଖାଇସାରିଲେ ବାସନ ମାଜିବୁଟି। ଆଉ ଏଠି ମାଷ୍ଟର ସେଫ୍ ଜଜ୍ ବଇଛନ୍ତି, ଖାଇସାରିଲା ପରେ କହିବେ କେମିତି ହେଇଥିଲା, କ'ଣ ହେଇଥିଲା।
ଦେଖି ଚାହିଁକି ଟିକେ ମାର୍କ ଦବ ଆଉ।
ଆଉ ଜଣେ ବୁଢ଼ା ଲୋକ ସେଠି ଟିଭି ଦେଖୁଛନ୍ତି। ପ୍ରାର୍ଥନା ଚ୍ୟାନେଲ ତାଙ୍କର ଫେମସ୍। ଦରମା କେତେ? ବେଳାକର ବାସନ 20 ଟଙ୍କା।
ଆକ୍ଚୁଆଲି ରିଆଲିଟି ହଉଛି ଗାଇସ୍, ଆମେ କାଲି ପଳେଇବୁ ତ ସେଇଥିପାଇଁ।
ସେ ପ୍ଲାନିଂ ହଉଥିଲା କେମିତି କ'ଣ ଯିବୁ, କ'ଣ କରିବୁ।
ସେଇ ପ୍ଲାନିଂ ହଉଥିଲା, ଆମେ ସେଇ ପ୍ଲାନିଂ କରୁଥିଲୁ ଆମେ କାଲି କାହା ସାଙ୍ଗେ ଯିବୁ, କେମିତି ଯିବୁ।
କ'ଣ କହୁଛ?
ହେଲା ରୁଟି ଆଉ ଗୁଡ଼ କଏଦି ହେଇଗଲ ତମେ। ଦିଟା ଛୁଆ ଲୁଡୁ ଖେଳିବେ ବୋଲି ମୋତେ ଲାଞ୍ଚ ଦଉଛନ୍ତି, କଣ ତାଙ୍କ ମୁଣ୍ଡ ଘଷି ଦଉଛୁ, ଚାଲ ଲୁଡୁ ଟିକେ ଖେଳିବା। ମୁଁ କହିଲି ହଉ, ଫ୍ରିରେ ଟିକେ ମୁଣ୍ଡ ଘଷି ଦିଅ ଟିକେ।
ଆମେ ବର୍ତ୍ତମାନ ମାମୁଙ୍କର ମୁଣ୍ଡ ଟିକେ ଘଷି ଦଉଛୁ, ନହେଲେ ମାମୁଁ ଲୁଡୁ ଖେଳିବାକୁ ଦେବେ ନା।
ଯେହେତୁ ରଜରେ ସମସ୍ତଙ୍କର କାମ ଥିଲା, ସେଥିପାଇଁ ସମସ୍ତେ ରଜ ପୂର୍ବରୁ ପଳେଇ ଆସିଥିଲେ ଘରକୁ ବୁଲିବା ପାଇଁ। ତ ଭଉଣୀ ହେରିକା ସମସ୍ତେ ତାଙ୍କର କାମ ଦାମ ସାରିକି ପୁରା ବାହାରି ପଡ଼ିଲେ ପୁଣି ତା ପରଦିନ ଭୁବନେଶ୍ୱର ଯିବା ପାଇଁ। ତାପରେ ଏଇଠି ଆମେ ସମସ୍ତେ ବସି ପଡ଼ୁଛୁ ଟିଫିନ୍ ଖାଇବା ପାଇଁ। ଟିଫିନ୍ ଖାଇସାରିକି ଆମେ ସକାଳୁ ସକାଳୁ ଚାଲୁ ଭୁବନେଶ୍ୱର।
ବାହାରିଛି ଘରକୁ ଯିବା ପାଇଁ।
ରଜ ଛୁଟି ସରିଲା। ଘର ସାମ୍ନାଟା ଆମର ଢଳେଇ ପଡ଼ିବ ବୋଲି ସବୁ ବାଲି ଗୋଡ଼ି ଆସି ଗଦା ହେଇଥିଲା, ସେଥିପାଇଁ କାର ବାହାରି ପାରୁନଥିଲା ଯିବା ପାଇଁ। ତ ସମସ୍ତେ ଭାବିଲେ ଯେ ଚାଲ ଆମେ ପଳେଇବା ସବୁ ବାଇକରେ, କିନ୍ତୁ ଦେଖିଲା ବେଳକୁ ବାଇକରେ ଜାଗା ହେଲାନି। ସମସ୍ତେ ମିଶିକି ଲୋକ ଗଣାଗଣି ହେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ସିଟ୍ ଗଣି ନାହାନ୍ତି। ଦେଖିଲା ବେଳକୁ ସିଟ୍ ସର୍ଟେଜ ପଡ଼ିଲା, ଲାଷ୍ଟକୁ କାର ଯିବା ପାଇଁ ଡିସାଇଡ୍ ହେଲା। ଏଇଠି ମୋର ବ୍ଲଗ୍ଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।